ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ, ଏହି ଦୁଇଟି ଆସନରେ ଆସନ୍ତା ନଭେମ୍ବର 3 ତାରିଖରେ ହେବ ଉପନିର୍ବାଚନ ଏବଂ ଆସନ୍ତା 10 ତାରିଖରେ ଏଠି ଗଣତି କରାଯିବ, ଯାହା ପାଇଁ ବିଧିବଦ୍ଧ ଭାବରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଦୁଇଟି ବିଧାନସଭା ଆସନ ପାଇଁ ଯେଉଁ ବିଜ୍ଞପ୍ତି ଆଜି ପ୍ରକାଶ କରାଯାଇଛି, ସେଥିରେ ଆଗାମୀ ଉପନିର୍ବାଚନକୁ ପରିଚାଳନା କରିବା ପାଇଁ ବା ଆଗାମୀ ଉପନିର୍ବାଚନ ସମୟରେ କ'ଣ କ'ଣ ଗାଇଡ଼ଲାଇନ୍ ବା ଗତିବିଧି ରହିବ, ତା ଉପରେ ଦୃଷ୍ଟି ଦିଆଯାଇଛି। ବିଶେଷ ଭାବରେ ଆଜି ନିର୍ବାଚନ କମିଶନ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ଯେ ଓଡ଼ିଶାର ଦୁଇଟି ବିଧାନସଭା ଆସନରେ ହେବ ଉପନିର୍ବାଚନ, ତିର୍ତ୍ତୋଲ ଆଉ ବାଲେଶ୍ୱର। ଏହି ଦୁଇଟି ଆସନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏ ସମ୍ପର୍କରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଲୋହାନୀ ସୂଚନା ମଧ୍ୟ ଦେଇଛନ୍ତି। କୋଭିଡ କଟକଣା ମଧ୍ୟରେ ନିର୍ବାଚନ କରିବା କମିଶନରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସାମାଜିକ ଦୂରତା ପାଇଁ ଏଥର ବୁଥ୍ ସଂଖ୍ୟା 40ରୁ 50% ବୃଦ୍ଧି କରାଯାଇଛି। ପୋଷ୍ଟାଲ ବ୍ୟାଲଟ୍ ପାଇଁ ଆଜିଠୁ ବିଏଲ୍ଓ ମାନେ ବା ବ୍ଲକ ଲେବୁଲ ଅଫିସର ମାନେ ଘର ଘର ବୁଲିବେ। ଚିହ୍ନଟ ହୋଇଥିବା 80 ବର୍ଷରୁ ଅଧିକ ଲୋକଙ୍କୁ ଦିଆଯିବ 12D form, ଏ 12D form ଦିଆଯିବ। ଭିନ୍ନକ୍ଷମ ଆଉ କୋଭିଡ ରୋଗୀଙ୍କୁ ମଧ୍ୟ ଏ ଫର୍ମ ଦିଆଯିବ। ସେମାନେ ଯଦି ପୋଷ୍ଟାଲ ବ୍ୟାଲଟ୍ ପାଇଁ ଇଚ୍ଛୁକ, ଏମାନେ ଏ ଫର୍ମ 12D form ବ୍ୟବହାର କରିପାରିବେ। 14 ତାରିଖ ଭିତରେ ଫର୍ମ ବଣ୍ଟନ ପ୍ରକ୍ରିୟା ଶେଷ କରିବାକୁ ପଡ଼ିବ ଏବଂ ତା ପରବର୍ତ୍ତୀ ସମୟରେ, ଅର୍ଥାତ୍ ତାପରେ ତାର ଆଉ ଯେଉଁ ଦିଗ ସବୁ ରହିଛି ବା ପ୍ରକ୍ରିୟା ରହିଛି, ଏ ସମ୍ପର୍କରେ କମିଶନ ସୂଚନା ଦେଇଛନ୍ତି। 21 ତାରିଖ ଭିତରେ କିଭଳି ଭୋଟ ଦେବେ ଏବଂ 7 ଦିନ ସବୁ ସମୟସୀମା ରଖାଯାଉଛି। ଆଜିଠୁ ନାମାଙ୍କନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ତିର୍ତ୍ତୋଲ ଏବଂ ବାଲେଶ୍ୱର ଏ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ସମ୍ପର୍କରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରତିକ୍ରିୟା ଆସିଛି, ଶୁଣିନେବା।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଚୁଏନ୍ସି ବାଇ ଇଲେକ୍ସନ୍ ପାଇଁ ଆଜି ଔପଚାରିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଫ୍ ନୋମିନେସନ୍ 16 October. 17 ତାରିଖରେ ସ୍କ୍ରୁଟିନି ହେବ, 19 ତାରିଖରେ last date of withdrawal. Poll 3rd ନଭେମ୍ବରରେ ହେବ, କାଉଣ୍ଟିଂ 10th November ଆଉ 12 ନଭେମ୍ବର ସୁଦ୍ଧା ସବୁ ପ୍ରକ୍ରିୟା ସରିବ। ନୋମିନେସନ୍ ଫାଇଲ୍ କଲାବେଳେ କ୍ୟାଣ୍ଡିଡେଟ୍ ସାଙ୍ଗରେ କେବଳ ଦୁଇ ଜଣେ ତାଙ୍କ ସାଙ୍ଗରେ ଯାଇପାରିବେ ଆଉ ନୋମିନେସନ୍ ଫାଇଲ୍ କଲାବେଳେ କେବଳ ଦୁଇଟା ଗାଡ଼ି ହିଁ ବ୍ୟବହାର କରିପାରିବେ। ପୋଷ୍ଟାଲ ବ୍ୟାଲେଟ୍ ତିନିଟା ନୂଆ କ୍ୟାଟେଗୋରୀ ଲୋକଙ୍କ ପାଇଁ ମଧ୍ୟ ଏଥର ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା ହେଇଛି। ଯେମିତି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ପୋଷ୍ଟାଲ ବ୍ୟାଲେଟ୍ର ଅପସନ୍ ନେଇପାରିବେ। ତା ସାଙ୍ଗରେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ର ସୁବିଧା ଦିଆହେଉଛି ଏବଂ କୋଭିଡ଼ ସସ୍ପେକ୍ଟ କିମ୍ବା କୋଭିଡ଼ ଆଫେକ୍ଟେଡ଼ ଲୋକ ଅଛନ୍ତି, ଯେଉଁମାନେ ହୋମ୍ କିମ୍ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଥିବେ, ସେମାନେ ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ର ବ୍ୟବସ୍ଥା ଅଭେଲ କରିପାରିବେ। ପଲିଟିକାଲ ପାର୍ଟି ଯେତେବେଳେ କ୍ୟାମ୍ପେନ୍ କରିବେ, ସେତେବେଳେ ମଧ୍ୟ ଗୋଟେ ତ ହେଲା ହାଉସ୍ ଟୁ ହାଉସ୍ କ୍ୟାମ୍ପେନ୍ ପାଇଁ ଯିବେ, ସେତେବେଳେ ପାଞ୍ଚ ଜଣରୁ ବେଶୀ ଯାଇପାରିବେ ନାହିଁ।
ବିଶେଷ ଭାବରେ ଯଦି ଏଇଥର ପାଇଁ ଯେଉଁ ପ୍ରକ୍ରିୟା ଜାରି ରହିଛି, ସେ ପ୍ରକ୍ରିୟା ମଧ୍ୟରେ କିଭଳି ଭାବରେ ରହିବ, ଅର୍ଥାତ୍ ଏ ଯେଉଁ ଚିହ୍ନଟ ହୋଇଥିବା 80 ବର୍ଷରୁ ଅଧିକ ଲୋକଙ୍କୁ, ଭିନ୍ନକ୍ଷମ ଏବଂ କୋଭିଡ ରୋଗୀଙ୍କୁ ମଧ୍ୟ ଏହି ଫର୍ମ ପ୍ରଦାନ କରାଯିବ। ଏହି ସମୟରେ 21 ତାରିଖ ପରେ 8 ଦିନ ପର୍ଯ୍ୟନ୍ତ ପୋଷ୍ଟାଲ ବ୍ୟାଲଟରେ ଭୋଟିଂ କରାଯିବ, ଏକଥା ଉଲ୍ଲେଖ କରାଯାଇଛି। ଦୁଇଟି ଏନଭଲପରେ ବ୍ୟାଲଟକୁ ସିଲ୍ କରାଯିବ। ପୋଲିସର ଉପସ୍ଥିତିରେ ଭିଡ଼ିଓ ରେକର୍ଡିଂ ହେବ। ନିର୍ବାଚନର ତାରିଖ ନଭେମ୍ବର 3 ପୂର୍ବରୁ ପୋଷ୍ଟାଲ ବ୍ୟାଲଟର ଭୋଟିଂ ସରିବ, କାରଣ ଇଏ ତା ପୂର୍ବରୁ ସରିବାକୁ ପଡ଼ିବ। ନାମାଙ୍କନ ପାଇଁ ପ୍ରାର୍ଥୀଙ୍କ ସହିତ ଦୁଇ ଜଣ ଯାଇପାରିବେ। ଘର ଘର ବୁଲିବା ବେଳେ ପ୍ରାର୍ଥୀଙ୍କ ସହିତ ପାଞ୍ଚ ଜଣ ଯିବାକୁ ଅନୁମତି ମିଳିଛି, ମାତ୍ର ପାଞ୍ଚ ଜଣ। ଯଦି ପ୍ରାର୍ଥୀଙ୍କର ସୁରକ୍ଷାକର୍ମୀ ଥିବେ, ତେବେ ଛଅ ଜଣଙ୍କୁ ଅନୁମତି ମିଳିବ ଘର ଘର ବୁଲି। ଡିଇଓ ମାନେ ସଭାସ୍ଥଳ ଚିହ୍ନଟ କରିବେ, ଯେଉଁଠି ପର୍ଯ୍ୟାପ୍ତ ପରିମାଣର ସ୍ଥାନ ଥିବ। ଦଳମତ ନିର୍ବିଶେଷରେ ସେଇଠାରେ ହିଁ ରାଜନୈତିକ ଦଳଗୁଡ଼ିକ ସଭା କରିବେ। ଏସ୍ଆର୍ସିଙ୍କ ଅନୁମତି ଅନୁସାରେ 100 ଜଣରେ ସଭା କରାଯିବ ଏବଂ ବୁଥରେ ଥର୍ମାଲ ସ୍କାନିଂ କରାଯିବା ପରେ ଭୋଟ ଦେବେ ଲୋକେ। ତା ସହିତ ଏଥର କରାଯାଇଛି ଯେ ସେମାନଙ୍କୁ ମାସ୍କ ମଧ୍ୟ ପ୍ରଦାନ କରାଯିବ ଏବଂ ସେମାନଙ୍କୁ ଗ୍ଲୋଭ୍ସ ମଧ୍ୟ ପ୍ରଦାନ କରାଯିବ। ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ଯେଉଁ ସଭାସ୍ଥଳ କଥା କୁହାଯାଉଥିଲା, ତାକୁ ଆଉ ଟିକେ ମୁଁ ବିସ୍ତୃତ ଭାବରେ କହିଦେଉଛି। ଡିଇଓ ଅର୍ଥାତ୍ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର, ଯେଉଁମାନେ କଲେକ୍ଟର ଅଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସ୍ଥାନକୁ ଚିହ୍ନଟ କରିବେ ବା ଗୋଟିଏ ସଭାସ୍ଥଳକୁ ଚିହ୍ନଟ କରିବେ ଯେ କେଉଁ ଜାଗାରେ ସେମାନଙ୍କ ପାଇଁ କେଉଁ ସ୍ଥାନ ସବୁ ପଲିଟିକାଲ ପାର୍ଟିଙ୍କ ପାଇଁ ଠିକ୍ ରହିବ, ଅଧିକ ସ୍ଥାନ ଥିବ, କାରଣ ସାମାଜିକ ଦୂରତା ରକ୍ଷା କରି 100 ଜଣଙ୍କୁ ନେଇ ପଲିଟିକାଲ ରାଲି କରାଯିବ। ଏ ସମ୍ପର୍କରେ ଗତକାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଯେ ରାଜନୈତିକ ସଭାକୁ କେବଳ ବିହାର ଯେଉଁ ବିଧାନସଭା ନିର୍ବାଚନ ଅଛି ସେଇଠି ଏବଂ ଅନ୍ୟ ରାଜ୍ୟର ଯେଉଁଠି ଉପନିର୍ବାଚନ ହେବାକୁ ଯାଉଛି, ସେହିସବୁ କ୍ଷେତ୍ର ପାଇଁ ଏଇ 100 ଜଣିଆ ସଭାକୁ ଏପର୍ଯ୍ୟନ୍ତ ଅନୁମତି ମିଳିଛି, ଯାହା ଏସ୍ଆର୍ସି ସୂଚନା ଦେଇଛନ୍ତି। ଆଉ ମୋଟାମୋଟି ଭାବରେ ଯେଉଁମାନଙ୍କର ସେଦିନ ଟେମ୍ପରେଚର ରହିବ, ସେମାନଙ୍କୁ ଟୋକନ ଦିଆଯିବ ଏବଂ ଶେଷରେ ଲାଷ୍ଟ 1 ଘଣ୍ଟାରେ ସେମାନେ ଭୋଟ ଦେବେ। 7ଟାରୁ 5ଟା ଯାହା ପୂର୍ବରୁ ରହିଥିଲା, ଏଥର ତାକୁ ଆଉ ଘଣ୍ଟାଟେ ବଢ଼ାଯାଇଛି, ଅର୍ଥାତ୍ 6ଟା ପର୍ଯ୍ୟନ୍ତ ଭୋଟିଂ ହୋଇପାରିବ। ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର।
ମିଟିଂ ପାଇଁ ଇଲେକ୍ସନ କମିଶନ ଡାଇରେକ୍ସନ ଦେଇଛି କି ପବ୍ଲିକ ମିଟିଂରେ କେତେ ଲୋକ ରହିପାରିବେ, ପ୍ରଥମେ କେଉଁ କେଉଁ ଜାଗାରେ ପବ୍ଲିକ ମିଟିଂ ହେବ, ସେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମାନେ ଆଗରୁ ସେ ଜାଗା ଗୁଡ଼ାକ ବାଛିକି ରଖିବେ, ଯେଉଁଟାକି ସେଫ୍ ଟାଇପ୍ର ଥିବ, ଯେଉଁଠି ସଫିସିଏଣ୍ଟ ସ୍ପେସ୍ ଥିବ, ଯେଉଁଠି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇପାରିବ। ସେ ଯେ ତାଲିକା ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମାନେ ରଖିବେ, ସେ ତାଲିକା ଭିତରୁ ହିଁ କ୍ୟାଣ୍ଡିଡେଟ୍ ମାନେ କି ପଲିଟିକାଲ ପାର୍ଟି ମାନେ ଗୋଟେ ବାଛିବେ ଆଉ ନନ୍ ଡିସ୍କ୍ରିମିନେଟରୀ ବେସିସ୍ରେ ସବୁ ପଲିଟିକାଲ ପାର୍ଟିକୁ ସେଟା ଆଭେଲେବଲ୍ କରାଯିବ। ତାପରେ କେତେ ଲୋକ ସେ କ୍ୟାମ୍ପେନ୍ରେ କେତେ ଲୋକ ସେଠି ଆଟେଣ୍ଡ କରିପାରିବେ, ତା ପାଇଁ ଇଲେକ୍ସନ କମିଶନ ଡାଇରେକ୍ସନ ଦେଇଛି କି state government time to time ସେ ଯେ ଆମର SRC ଅଛନ୍ତି, ସେ ତାଙ୍କର ନୋଟିଫିକେସନ ଜାରି କରିକେ ଏଟା ଡିସାଇଡ୍ କରିବେ, ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରନ୍ତି। କାଲି ଗୋଟେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛି। ୟା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁଣି ତା ଉପରେ ଡିସିଜନ୍ ନେବ। ଇନଫ୍ୟାକ୍ଟ ଭୋଟରମାନଙ୍କ ଯେଉଁଦିନ ଭୋଟ ଦେବା ପାଇଁ ଆସିବେ, ସେଦିନ ପାଇଁ ବି ବହୁତ ସ୍ୱତନ୍ତ୍ର ବ୍ୟବସ୍ଥା ଇଲେକ୍ସନ କମିଶନ ଦ୍ୱାରା କରାହେଇଛି। ଯେମିତି ନମ୍ବର ଅଫ୍ ବୁଥ୍ ସଂଖ୍ୟା ବଢ଼ାଇ ଦିଆହେଇଛି, ବହୁତ ବଢ଼ାଇ ଦିଆହେଇଛି, ଅଲମୋଷ୍ଟ 40-50% ବଢ଼ିଛି। ସେଟା ବଢ଼ିବାର କାରଣ ଥିଲା କି ଆଗେ ଯେ ଟୋଟାଲ ନମ୍ବର ଅଫ୍ ଭୋଟର ଗୋଟେ ବୁଥରେ 1500 ଥିଲେ, ତାକୁ 1000 କରିଦିଆହେଇଛି, ସୋ that କି ଗୋଟେ ବୁଥରେ ବହୁତ ବେଶୀ ଭିଡ଼ ହେବ ନାହିଁ। ତା ବାହାରେ ଟାଇମିଂ ବି ସକାଳେ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରାହେଇଛି। ଆଉ ସେଠି ଆମେ ଦୁଇ ଜଣ ଏକ୍ସଟ୍ରା ଲୋକ ରହିବେ, ଆମର ଷ୍ଟାଫ୍ ରହିବେ ପୋଲିଂ ବୁଥ୍ ବାହାରେ। ସେମାନଙ୍କର କାମ ହେଲା ଯେ ଭୋଟରମାନେ ଆସିବେ, ତାଙ୍କର ଟେମ୍ପରେଚର ମେଜରମେଣ୍ଟ କରିବା, ତାପରେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ମାସ୍କ ଆମେ କିଛି ରିଜର୍ଭ ରଖିଛୁ ଦେବା, ତାପରେ ସାନିଟାଇଜ କରିବା ତାଙ୍କ ହାତଟା। ଆଉ ଗୋଟେ ଅଛି କି ଗ୍ଲୋଭ୍ସ ବି ଆମେ ଦେବୁ ସମସ୍ତଙ୍କୁ ମ୍ୟାଣ୍ଡେଟରୀ, ଯେତେ ଭୋଟର ଆସିବେ ଗୋଟେ ଗୋଟେ ଗ୍ଲୋଭ୍ସ ଦେବୁ।
ଆଜି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତିନି ପ୍ରମୁଖ ରାଜନୈତିକ ଦଳ ଗତ ମାସେ ଧରି ଅଣ୍ଟା ଭିଡ଼ିଛନ୍ତି ଏବଂ ଖୁବ୍ ଶୀଘ୍ର ତିନି ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିବେ। ଏପର୍ଯ୍ୟନ୍ତ କୌଣସି ବି ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବାଲେଶ୍ୱରର ରାଜନୈତିକ ପୃଷ୍ଠଭୂମିକୁ ଯଦି ଏବେ ଦେଖିବା, ବିଶେଷ କରି ଏଇ କିଛି ଦିନ ତଳେ ବାଲେଶ୍ୱରରେ ବିଜେଡି ଏକ ମହାମିଶ୍ରଣ ସଭା କରିଥିଲା ଏବଂ ସେଇଠି ଦିଗ୍ଗଜ ନେତା ତଥା ଯିଏ ଦୀର୍ଘଦିନ ଧରି ବାଲେଶ୍ୱର ରାଜନୀତିକୁ ପ୍ରଭାବିତ କରିଥିଲେ ଅରୁଣ ଦେ, ତାଙ୍କର ମିଶ୍ରଣ ହୋଇଥିଲା। ତାଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଆଉ କିଛି କଂଗ୍ରେସ କର୍ମୀ ମଧ୍ୟ ସାମିଲ ହୋଇଥିଲେ। ଅର୍ଥାତ୍ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସଭା ସମିତି ଆରମ୍ଭ କରିଦେଲେଣି, ମିଶ୍ରଣ ପର୍ବ ଆରମ୍ଭ କରିଦେଲେଣି। ଏବଂ ବାଲେଶ୍ୱର ଏପର୍ଯ୍ୟନ୍ତ 16ଟି ନିର୍ବାଚନ ଦେଖିଛି। ଯଦି ବାଲେଶ୍ୱରର ଇତିହାସକୁ ଦେଖିବା, ତା ମଧ୍ୟରୁ ଅଧିକାଂଶ ସମୟ ଏଠି କଂଗ୍ରେସ ଏବଂ ବିଶେଷ କରି ସ୍ୱାଧୀନ, ତା ସହିତ ଆଉ କିଛି ଅଣକଂଗ୍ରେସର ରାଜନୈତିକ ଦଳ ସମର୍ଥିତ ବ୍ୟକ୍ତିବିଶେଷଙ୍କୁ ଯାଇଛି ଏଠିକାର ନିର୍ବାଚନ ମଣ୍ଡଳୀର ଲୋକଙ୍କର ମତାମତ ବା ଭୋଟରଙ୍କର ଯେଉଁ ଜନସମର୍ଥନ ରହିଥାଏ। କିନ୍ତୁ 2000 ମସିହା ପରେ ବିଶେଷ ଭାବରେ ଏଠି ସ୍ଥିତିରେ ପରିବର୍ତ୍ତନ ଘଟିଛି, କାରଣ ବିଜେପି ଆଉ ବିଜେଡ଼ିର ମେଣ୍ଟ ସେତେବେଳେ ରହିଥିଲା ଏବଂ 2009 2014ରେ ଏ ଆସନ ବିଜେଡ଼ି ମଧ୍ୟ ସେଠି ଅକ୍ତିଆର କରିଥିଲା। କିଛି ଦିନ ତଳେ ଏଇ ଯେଉଁ ଘଟଣାକ୍ରମକୁ ବର୍ତ୍ତମାନ ଦେଖିଲେ, 2019ରେ ବିଜେପି ଏଠୁ ଜିତିଲା ପ୍ରଥମ କରି ଏବଂ ମଦନମୋହନ ଦତ୍ତଙ୍କ ଦେହାନ୍ତ ପରେ ବର୍ତ୍ତମାନ ବିଜେପି ମଧ୍ୟ ନିଜର ରଣକୌଶଳ ପ୍ରସ୍ତୁତ କରୁଛି। ତେବେ ବାଲେଶ୍ୱରରେ ନିର୍ବାଚନକୁ ପରିଚାଳନା କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଥରର ନିର୍ବାଚନକୁ କିଭଳି ଶୃଙ୍ଖଳିତ ଭାବରେ କରାଯିବ ଏବଂ କୋଭିଡର ନିୟନ୍ତ୍ରଣକୁ ରଖାଯାଇ କରାଯିବ। ତେଣୁ 40ରୁ 50% ଯେଉଁ ପୋଲିଂ ବୁଥ୍ ରହିଥିଲା ତାକୁ ବଢ଼ାଯିବା ଏବଂ ତା ସହିତ ଯେଉଁମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ ଭୋଟିଂ ପାଇଁ ଯେଉଁମାନେ ଯିବେ ବା ଯେଉଁମାନେ ଭୋଟ ଦେବା ପାଇଁ ସେଦିନ ଆସିବେ ମତଦାନ କେନ୍ଦ୍ରକୁ, ଇଏ ଦୁଇଟି କଥା। ଆଉ ତୃତୀୟ କଥା ହେଲା ଯେଉଁ ପୋଷ୍ଟାଲ ବ୍ୟାଲଟ୍, ତାକୁ କିଭଳି ଭାବରେ ସମସ୍ତଙ୍କୁ ସେଥିରେ ସାମିଲ କରାଯିବ ଯେଉଁମାନେ ଅଧିକ ଅର୍ଥାତ୍ ବୟସର ଲୋକ ଅଛନ୍ତି। ଏ ତିନୋଟି ବିଷୟ ଉପରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମଧ୍ୟ କାଲି ସାମ୍ବାଦିକ ସମ୍ମିଳନୀ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ଆସନ୍ତୁ ଶୁଣିବା।
Election Commission of India has decided that हर एक बूथ रे voters will not be more than 1000. Say by we have identified booths जहाँ पे voters are more than 1000 and वहाँ पे we have created auxiliary booths. Postal ballot facility has been extended to आपनका senior citizens 80 years and plus, then PWD and corona positive cases.
Jagatsinghpur ଜିଲ୍ଲାର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ତିର୍ତ୍ତୋଲ ଏବଂ ତିର୍ତ୍ତୋଲର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀର ଜନମତ ଅନେକ ସମୟରେ କଂଗ୍ରେସ ଏବଂ ତା ସମର୍ଥିତ ଦଳ ସପକ୍ଷରେ ସ୍ୱାଧୀନତା ପରଠୁ ଯାଇଛି। ଏଠି ବି 16ଟି ନିର୍ବାଚନ ଦେଖିବାକୁ ମିଳିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 2000 ପରଠୁ ଏ ଆସନ ବିଜେଡ଼ି ଅକ୍ତିଆରରେ ରହିଛି ବା ବିଜେଡ଼ି ଦଖଲରେ ରହିଛି। କେବଳ 2004ରେ ଆସନରୁ କଂଗ୍ରେସ ଜିତିଥିଲା, କିନ୍ତୁ ଏପର୍ଯ୍ୟନ୍ତ ତିର୍ତ୍ତୋଲର ଏକ ବିଶେଷ ଦିଗ ହେଲା ସେଠିକାର ଭୋଟ ବ୍ୟବଧାନ ବା ଯେଉଁ ଭୋଟ ପରସେଣ୍ଟେଜ ରହିଛି, ବିଶେଷ କରି ତିର୍ତ୍ତୋଲରେ 55%ରୁ ଅଧିକ ମଧ୍ୟ ବିଜୁ ଜନତା ଦଳ ଏଠି ପୂର୍ବରୁ ଅକ୍ତିଆର କରିଥିଲା ଏବଂ ତିର୍ତ୍ତୋଲରେ ପ୍ରତିଥର ଯାହା ମାର୍ଜିନ୍ ଥାଏ ବିଜୟର ବା ଭୋଟର ଯେଉଁ ମାର୍ଜିନ୍ ରହିଥାଏ, ତା ପ୍ରତିଥର ବଢ଼ି ବଢ଼ି ଚାଲେ। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଉଲ୍ଲେଖ କରିବା ଏବଂ ଏ ସମ୍ପର୍କରେ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ବିସ୍ତୃତ ଭାବରେ ସେଠିକାର ପ୍ରସ୍ତୁତି ଏବଂ ଏଥରର ନିର୍ବାଚନ ଉପନିର୍ବାଚନକୁ ପରିଚାଳନା କରିବା, ଏସବୁ ଦିଗ ଉପରେ ମଧ୍ୟ ଜଗତସିଂହପୁର ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ତିର୍ତ୍ତୋଲ ଉପନିର୍ବାଚନ ହେବାକୁ ଯାଉଛି, ତା ପାଇଁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରାହେଇଛି ଏବଂ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ 15 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାହେଇଛି ଏବଂ 15 ତାରିଖ ପରେ 17 ତାରିଖ ଦିନ ତାର ଯାଞ୍ଚ ହେବ ସବୁ ନାମାଙ୍କନ ପତ୍ର ଗୁଡ଼ାକର ଏବଂ ନାମାଙ୍କନ ପତ୍ର ଦାଖଲ କରିଥିବେ ତାଙ୍କର ପ୍ରତ୍ୟାହାର କରିବା ପାଇଁ ଶେଷ ତାରିଖ 19।
ଏଇ ବର୍ତ୍ତମାନ ସମୟର ତିର୍ତ୍ତୋଲର ଯେଉଁ କଥା ଜଗତସିଂହପୁର ଜିଲ୍ଲାପାଳ ଉପସ୍ଥାପନ କରୁଥିଲେ ଯେ ବର୍ତ୍ତମାନ ସମୟରେ ଅଧିକ ବୁଥ୍ କରିବା ତାହା ହିଁ ସବୁଠୁ ବଡ଼ ଦିଗ, ବା ଯାହା ପୂର୍ବରୁ 1500 1700 ଗୋଟିଏ ଗୋଟିଏ ବୁଥରେ ଲୋକ ସଂଖ୍ୟା ଥିଲା ତାକୁ 1000 ଭିତରେ ସୀମିତ ରଖିବା ଏବଂ ସେହି ସମୟରେ ତାହା ହିଁ ସବୁଠୁ ବଡ଼ ଦିଗ। ତିର୍ତ୍ତୋଲ ପରେ ଯଦି ବାଲେଶ୍ୱରର ରାଜନୈତିକ ଇତିହାସ କଥା ଦେଖିବା, 1951ରେ ପ୍ରଥମ କରି ବାଲେଶ୍ୱରର ସଦରରେ ନିର୍ବାଚନ ହେଲା। ବାଲେଶ୍ୱରରେ 16ଟି ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଛି। ଏ କ୍ଷେତ୍ରରେ କ୍ରମାଗତ ଭାବରେ କଂଗ୍ରେସ ଏବଂ ସିପିଆଇ ଦଖଲରେ ଏହା ରହିଆସିଛି। 1977ରେ ଜନତା ପାର୍ଟିର କାର୍ତ୍ତିକ ଚନ୍ଦ୍ର ରାଉତ ବିଜୟ ଲାଭ କରେ। ଏଇଠି ଜନତା ପାର୍ଟି ସାମ୍ନାକୁ ଆସିଲା 1977ରେ। ଏହାର ବହୁ ବର୍ଷ ପରେ, ଅର୍ଥାତ୍ ପାଖାପାଖି 22-25 ବର୍ଷ ପରେ 2000ରେ ବିଜେପି ବିଜେଡି ମେଣ୍ଟ ଏଠି ଜିତିଲା। 2009 ଏବଂ 2014ରେ ବିଜେଡି ଏକାକୀ ଏ ଆସନକୁ ଅକ୍ତିଆର କଲା। ଅର୍ଥାତ୍ ଇଏ ହେଉଛି ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା। ଏ ଆସନରୁ 5 ଥର ଜିତିଥିବା ଅରୁଣ ଦେଙ୍କୁ ବିଜେଡି ଏବେ ନିଜ କ୍ୟାମ୍ପରେ ସାମିଲ କରିନେଇଛି। 2019ରେ ବିଜେପି ଏ ଆସନକୁ ଅକ୍ତିଆର କରିଥିଲା ଏବଂ ବିଜେପିର ମଦନ ମୋହନ ଦତ୍ତଙ୍କର ଦେହାନ୍ତ ପରେ ଏ ଆସନରେ ଉପନିର୍ବାଚନ ହେଉଛି। ତେଣୁ ବର୍ତ୍ତମାନ ସବୁ ଦଳଙ୍କ ସାମ୍ନାରେ ପ୍ରାର୍ଥୀ ଏକ ବଡ଼ ଦିଗ, ଯେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ଇଏ ଏକ ବଡ଼ ପ୍ରସଙ୍ଗ, ଯାହା ଖୁବ୍ ଶୀଘ୍ର 2-3 ଦିନ ମଧ୍ୟରେ ଏ ସମ୍ପର୍କରେ ସ୍ପଷ୍ଟ ହେବ। ଆଉ ଗୋଟିଏ କଥା, ଯଦି ଆମେ ତିର୍ତ୍ତୋଲ କଥା ଦେଖିବା, ତିର୍ତ୍ତୋଲରେ 2000 ପରଠୁ ବିଜେଡ଼ିର ଗଡ଼ ଭାବରେ ପରିଗଣିତ ହୋଇଛି। କେବଳ 2004ରେ ଏଠି କଂଗ୍ରେସ ଜିତିଥିଲା ଏବଂ ଆଉ ଯେଉଁ 4ଟି ବିଧାନସଭା ନିର୍ବାଚନ ସେଠି ହୋଇଛି ସବୁଥର ତିର୍ତ୍ତୋଲରେ ବିଜେଡି ଜିତିଛି। ବିଜେଡ଼ିର ତିର୍ତ୍ତୋଲ ସମ୍ପର୍କ ଯଦି ଦେଖିବା, ଏଇଠି ଗୋଟିଏ ଦିଗ, ତାହା ହେଲା ସବୁଥର ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। 2009 ନିର୍ବାଚନ, 2014 ନିର୍ବାଚନ ଏବଂ 2019 ନିର୍ବାଚନ, ଯଦି ଗତ ତିନୋଟି ନିର୍ବାଚନକୁ ଦେଖାଯିବ, ତିନି ଥର ତିନି ଜଣ ନୂଆ ନୂଆ ପ୍ରାର୍ଥୀଙ୍କୁ ଦଳ ସେଠି ସାମ୍ନାକୁ ଆଣିଛି ଏବଂ ସମସ୍ତେ ବିଜୟ ଲାଭ କରିଛନ୍ତି ଏବଂ ସବୁଥର ଭୋଟ ମାର୍ଜିନ୍ ବି ବଢ଼ିଛି। ଗୋଟିଏ ଥର ଅର୍ଥାତ୍ 2009ରେ 55%ରୁ ଅଧିକ ଭୋଟ ଥିଲା ଏବଂ ଯେତେବେଳେ ସଂରକ୍ଷିତ ଆସନ ଏହା ହେଇଗଲା ତା ପରଠୁ ବିଜେଡ଼ିର ଏହା ଗଡ଼ ଭାବରେ ପରିଗଣିତ ହୋଇଛି। ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ତିନୋଟି ବ୍ଲକ ରହିଛି, ବିରିଡ଼ି, ରଘୁନାଥପୁର ଏବଂ ତିର୍ତ୍ତୋଲ, ଏ ତିନୋଟି ବ୍ଲକର ଉନ୍ନୟନମୂଳକ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଗତ କିଛି ବର୍ଷ ଧରି ସେଇଠି ବିଶେଷ ଭାବରେ ଧ୍ୟାନ ସରକାର ଦେଇ ଆସିଛନ୍ତି। ଏ ହେଉଛି ମୋଟାମୋଟି ଭାବରେ ଦୁଇଟି ରାଜନୈତିକ କ୍ଷେତ୍ର ଯାହା ରହିଛି, ବାଲେଶ୍ୱର ସଦର ଏବଂ ଜଗତସିଂହପୁରର ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର କଥା। ଏ ପ୍ରସଙ୍ଗରେ ଆଜିର ଲିଡ୍ ଷ୍ଟୋରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, କାରଣ ନିର୍ବାଚନ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ରାଜକିଶୋର ବେହେରା ଆମ ସହିତ ଅଛନ୍ତି, ବାଲେଶ୍ୱର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଏବଂ ଦୀପ୍ତି ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି, ଆମ ଜଗତସିଂହପୁର ପ୍ରତିନିଧି, ଯିଏ ତିର୍ତ୍ତୋଲ ଅଞ୍ଚଳ ମଧ୍ୟ ତାକୁ ଦେଖୁଛନ୍ତି। ସେ ବିସ୍ତୃତ ଭାବରେ ଉଭୟ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ରାଜକିଶୋର, ଆପଣଙ୍କ ପାଖକୁ ପ୍ରଥମେ ଆସିବି। ଆଜିଠୁ ବିଜ୍ଞପ୍ତି ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି ବିଧାନସଭା ଉପନିର୍ବାଚନ ପାଇଁ। ଯଦି ଦୁଇ ତିନିଟି ଦୃଷ୍ଟିକୋଣରେ ଆମେ ଆଲୋଚନା କରିବା, ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ବାଲେଶ୍ୱରରେ ରାଜନୈତିକ ଦୃଷ୍ଟିକୋଣ 2009 ନିର୍ବାଚନ ପରେ ଯଦି ଆପଣ ଦେଖିବେ, ଏବେ ତିନୋଟି ରାଜନୈତିକ ଦଳର ଗତ ମାସେ କାଳ ସେମାନଙ୍କର କାର୍ଯ୍ୟକଳାପ କିଭଳି ଭାବରେ ରହିଛି ଏବଂ ସେଇ ଯେଉଁ ରାଜନୈତିକ ଦଳଗୁଡ଼ିକର ବିଭିନ୍ନ କାର୍ଯ୍ୟକଳାପକୁ ନେଇ ଆପଣ କେମିତି ତାକୁ ସମୀକ୍ଷା କରନ୍ତି?
ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏ ତିନୋଟି ଦଳର ପ୍ରାଥମିକତା ଥିଲା ଯେ ଲୋକଙ୍କ ପାଖରେ କେମିତି ପହଞ୍ଚିବେ। ଯେହେତୁ ଉପନିର୍ବାଚନ ହେବା ସ୍ଥିର ହୋଇସାରିଥିଲା, ଯଦିଓ ତାରିଖ ଘୋଷଣା ହୋଇନଥିଲା, ତେବେ ନେତାମାନେ ଚାହିଁଥିଲେ କେମିତି ଭୋଟରଙ୍କ ପାଖକୁ ଯିବେ, ସ୍ଥାନୀୟ ଅଞ୍ଚଳର ସମସ୍ୟା ସହିତ ନିଜକୁ ଜଡ଼ିତ କରିବେ ଏବଂ ପ୍ରତିଶ୍ରୁତି ଦେବେ, ଆବଶ୍ୟକ ପଡ଼ିଲେ କାମ ମଧ୍ୟ କରିକିରି ସେମାନେ ଦେଖାଇବେ। ଏଇସବୁ କଥାକୁ ନେଇକି ସେମାନେ ଯାଇଥିଲେ। ସେଠି ଆସିଥିଲା ବନ୍ୟା ଆସିଥିଲା ଏବଂ ସେଠି ଆସିଥିଲା ବର୍ଷା ଅଭାବ କଥା ମଧ୍ୟ ଆସିଥିଲା। ଏସବୁ କଥା ବାହାନାରେ ନେତାମାନେ ଯାଇକି ପହଞ୍ଚୁଥିଲେ ଲୋକଙ୍କ ପାଖରେ ଏବଂ ସେମାନଙ୍କ ପାଖ ନିକଟତର ହେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ଏଥିରେ ବିଜେପିର ନେତାମାନେ ମଧ୍ୟ ସାମିଲ ହେଇଛନ୍ତି, ବିଜେଡି ନେତାମାନେ ସାମିଲ ହେଇଛନ୍ତି, କଂଗ୍ରେସ ନେତାମାନେ ସାମିଲ ହେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ଯେ କିଏ ହେବ ପ୍ରାର୍ଥୀ। ଏଠି ଅନେକ ଚର୍ଚ୍ଚା, ଯେଉଁ ଚା ଖଟି ପାଖରୁ ଆରମ୍ଭ କରିକି ସେଲୁନ୍ ପାଖରୁ ଆରମ୍ଭ କରିକି ପୁଣି ସରକାରୀ ଅଫିସ ପର୍ଯ୍ୟନ୍ତ ସେ ଚର୍ଚ୍ଚା ଚାଲିଲା ଯେ ପ୍ରକୃତରେ ପ୍ରାର୍ଥୀ କେଉଁ ଦଳ କାହାକୁ କରିବ। ସେଠି ଅନେକ ଲୋକଙ୍କର ନାଁ ଆସିଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲୋକଙ୍କର ନାଁ ଆସିଲା। କିଏ କହୁଛି ଯେ ଯେତେବେଳେ ମୁଁ 5 ବର୍ଷ ଧରିକି ପାର୍ଟି ସହିତ କାମ କରି ଆସିଲିଣି, ତାହେଲେ ଏକୁ ଦିଆଯିବ ଟିକେଟ୍। ନହେଲେ କିଏ କହୁଛି ଅନ୍ୟ ଦଳର ଯେଉଁ ପ୍ରମୁଖ ଲୋକମାନେ ଅଛନ୍ତି ତାଙ୍କୁ ଏ ଦଳ ଟାଣି ଆଣିବ, ଟାଣି ଆଣିକି ତାଙ୍କୁ ଦେବ ଟିକେଟ୍। ଏ ଅନେକ ଆଲୋଚନା ଚାଲିଲା। ତାପରେ ସର୍ବଶେଷରେ ଏଇ 15 8-10 ଦିନ ଧରିକିରି ଚାଲିଛି ଦଳ ବଦଳ। ସବୁ ବିଭିନ୍ନ ବିଜେପି, ବିଜେଡ଼ି, କଂଗ୍ରେସ, ଏମାନେ କଂଗ୍ରେସକୁ ଛାଡ଼ିଦେଲେ ବିଜେପି, ବିଜେଡ଼ି ବିଶେଷ କରି ସକ୍ରିୟ ଅଛି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ। ଉଭୟ କ'ଣ କରିଛନ୍ତି, କଂଗ୍ରେସ ଦଳରୁ ଏବେ କର୍ମୀ ଟାଣିବା ଆରମ୍ଭ କରିଛନ୍ତି ଏବଂ କଂଗ୍ରେସ ଦଳରୁ ଯେଉଁ ପୁରୁଖା ଲୋକମାନେ ଅଛନ୍ତି ସେମାନଙ୍କୁ ଟାଣିକି ସାମିଲ କରାଉଛନ୍ତି। ଏପଟରେ ଆପଣ ଦେଖନ୍ତୁ, ବିଜେଡ଼ି କ'ଣ କଲା ନା ଯେଉଁ ଅରୁଣ ଦେ, ଯାହାକୁ ଯେଉଁ 40 ବର୍ଷର ଅନୁଭୂତି ଥିବା, 5 5 ଥର ବିଧାୟକ ହେଇଥିବା ସଦର ନିର୍ବାଚନ ମଣ୍ଡଳ ଅରୁଣ ଦେଙ୍କୁ ଦଳରେ ସାମିଲ କଲା, ତାଙ୍କ ସମର୍ଥକମାନଙ୍କୁ ମଧ୍ୟ ସାମିଲ କଲା। ଏପଟରେ କ'ଣ ତା ସେଇଦିନ ସନ୍ଧ୍ୟାରେ କ'ଣ କଲା ବିଜେପି ନା ବିଜେପି ଯିଏ ବ୍ଲକ ସଦର ବ୍ଲକ ଚେୟାରମ୍ୟାନ୍ ଯିଏ ଥିଲେ ନାରାୟଣ ପ୍ରଧାନ, ତାଙ୍କୁ ନେଇକି ବିଜେପିରେ ସାମିଲ କରିଦେଲା। ତ ଇଏ ଯେଉଁ ଟକ୍କର ଦେଖନ୍ତୁ, ଏପଟେ ଅରୁଣ ଦାଙ୍କୁ ନେଇକି ଚାଲିଲା, ସେପଟେ ନାରାୟଣଙ୍କୁ ନେଇକି ଚାଲିଲା, ଇଏ ଦୁଇ ଜଣଙ୍କୁ ନେଇକି ଟଣା ଓଟରା ଚାଲିଛି। ବର୍ତ୍ତମାନ ଆଜି ଦେଖନ୍ତୁ, ଆଜି ସୋସିଆଲ ମିଡ଼ିଆରେ ବଡ଼ ଚର୍ଚ୍ଚା ଚାଲିଛି, ଯେଉଁ 2 ଦିନ ପୂର୍ବରୁ ଯେଉଁ ନାରାୟଣ ପ୍ରଧାନ ଯାଇଥିଲେ ବିଜେଡ଼ିରୁ ବିଜେପିକୁ, ସେ ପୁଣି ଫେରୁଛନ୍ତି ବିଜେଡ଼ିକୁ। ଏ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଏବେ ମାନେ ଚର୍ଚ୍ଚା ଚାଲିଛି ଯେ କେଉଁ ଦଳ କାହାକୁ କେତେବେଳେ ନେଇଯିବ ଆଉ କିଏ ହେବ ପ୍ରାର୍ଥୀ।
ରାଜନୈତିକ ମହଲରେ ବଡ଼ ଖୋରାକ ଯୋଗାଉଛି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉପସ୍ଥାପନ କରୁଥିଲେ ଯେ ବିଜେଡି ଆଉ ବିଜେପି ଉଭୟ ବେଶ ସକ୍ରିୟ ଅଛନ୍ତି ବାଲେଶ୍ୱରରେ, ଅପେକ୍ଷାକୃତ କଂଗ୍ରେସ, କିନ୍ତୁ କଂଗ୍ରେସରୁ ଭୋଟ ଟାଣିବା ପାଇଁ ଉଭୟ ଦଳ ମଧ୍ୟ ପ୍ରୟାସ କରୁଛନ୍ତି। ଦୀପ୍ତି, ଆସିବେ ଆପଣଙ୍କ ପାଖକୁ। ତିର୍ତ୍ତୋଲ ଅନେକ ସମୟରେ ଜଗତସିଂହପୁର ରାଜନୀତିରେ ଏକ ବଡ଼ ଭୂମିକା ଗ୍ରହଣ କରିଥାଏ, କାରଣ ତିର୍ତ୍ତୋଲରେ ଯଦି ଦେଖିବା ବିଜେଡି ସବୁଥର ପ୍ରାର୍ଥୀ ପରିବର୍ତ୍ତନ କରିଛି 2009 ପରଠାରୁ। କିଛି ଦିନ ତଳେ ତିର୍ତ୍ତୋଲର କିଛି ବ୍ଲକର ଛାମୁଆ ଜିଲ୍ଲା ପରିଷଦ ନେତା ଏମାନେ ବିଜେଡ଼ିରେ ସାମିଲ ହୋଇଛନ୍ତି ଏବଂ ତିର୍ତ୍ତୋଲର କିଛି ଅନ୍ୟ ସଂଗଠନ ମଧ୍ୟ ଆସି କିଛି ରାଜନୈତିକ ଦଳରେ ସାମିଲ ହୋଇଛନ୍ତି ଏବଂ ବିଜେପିର ଯେଉଁ ବୈଠକ ଗତକାଲି ଚାଲିଥିଲା ସେଠି ମଧ୍ୟ ଭ୍ରୁକୁଞ୍ଚନ ଦେଖିବାକୁ ମିଳିଛି, ଦଳୀୟ ନେତାଙ୍କ ବିରୋଧରେ ସ୍ୱର ମଧ୍ୟ ଦେଖିବାକୁ ମିଳିଛି। ସ୍ୱାଭାବିକ ଭାବରେ ଦୀପ୍ତି, ଆପଣ ବିଜେଡି, ବିଜେପି ଆଉ କଂଗ୍ରେସର ରାଜନୈତିକ କାର୍ଯ୍ୟକଳାପକୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କେମିତି ବର୍ଣ୍ଣନା କରିବେ?
ହଁ, ନିଶ୍ଚିତ। ଏଠି ମୁଁ କହି ରଖିବାକୁ ଚାହେଁ ଯେ ସେପ୍ଟେମ୍ବର 29 ତାରିଖ ଯୋଉଦିନ ନିର୍ବାଚନ ଅଧିକାରୀ ଯେ ଭୋଟ ନଭେମ୍ବର 3ରେ ମତଦାନ ହେବ ବୋଲି ଯୋଉ ଘୋଷଣା କଲେ, ତା ପରଠାରୁ ବିଭିନ୍ନ ଦଳ, ରାଜନୈତିକ ଦଳ ମଧ୍ୟରେ ବା ଆରମ୍ଭ ହେଇଗଲା ବା ଉଷ୍ଣତା। ମାନେ ବିଭିନ୍ନ ବିଜେଡି କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ତିନୋଟି ପ୍ରମୁଖ ଦଳ, ବିଭିନ୍ନ ଦଳ, ମାନେ ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କହିଲେ ତିର୍ତ୍ତୋଲ ବ୍ଲକ, ବିରିଡି ବ୍ଲକ, ରଘୁନାଥ ବ୍ଲକ ହିଁ ବୁଝାଏ। ତିନୋଟି ଯାକ ବ୍ଲକରେ ତାଙ୍କ ରାଜନୈତିକର ମାନେ ପୁରା ଜୋରଦାର ମାନେ ଆରମ୍ଭ କରାଗଲା। ରାଜନୈତିକ ବୈଠକ ବସିଲା ଏବଂ ସେ ସମସ୍ତେ ଲାଗିଲେ ଯେ କାହାକୁ ପ୍ରାର୍ଥୀ କରିବା, ଯିଏ ଆମ ଦଳ ପାଇଁ ଯୋଉ କାମ କରିଛି ବା କାହାକୁ ଦେଲେ ଲୋକ ସମର୍ଥନ କରିବେ, ଜିତିବ। ଆମେ ଏଠି କହି ରଖାଯାଏ, ଯେହେତୁ ନଭେମ୍ବର 3ରେ ମତଦାନ ହବ, ଆଜି ତାର ନାମାଙ୍କନ ପତ୍ର ଆରମ୍ଭ ହେଇଛି। ଆଜି ଆରମ୍ଭ ହେଇଛି 9 ତାରିଖରୁ, ଚାଲିବ ବର୍ତ୍ତମାନ 16 ତାରିଖ ପର୍ଯ୍ୟନ୍ତ। 17ରେ ଯାଞ୍ଚ ଏବଂ 19 ତାରିଖ ପ୍ରତ୍ୟାହାର କରାଯିବ। କିନ୍ତୁ ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ଆମେ ଯିବା, 2009 କଥା ଯିବା, ସେଠୁ ବିଜେଡି ଏବଂ ବର୍ତ୍ତମାନ ସୁଦ୍ଧା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ସମ୍ପୂର୍ଣ୍ଣ ସୁଦୃଢ଼ ଅଛି। ଆମେ ନିକଟରେ ଆମେ କହି ରଖିବା ଚାହୁଁ ଯେ ବିଜେପି ଗତ ଥରକ ବିଜେଡି ପଛକୁ ରହିଥିଲେ ମଧ୍ୟ ଏଇ ଯୋଉ ନିକଟ 3 ଦିନ ତଳେ ଆମେ ନନ୍ଦିଘୋଷ ଟିଭି ଦେଖାଉଥିଲୁ ଯେ ଆନନ୍ଦ ମଣ୍ଡପରେ ବିଜେପିର ଯେଉଁଭଳି ଧସ୍ତାଧସ୍ତି ଏବଂ ଠେଲାପେଲା ହେଲା ରାଜ୍ୟସ୍ତର ନେତା କର୍ମୀଙ୍କ ମଧ୍ୟରେ, ନିଶ୍ଚିତ ଭାବେ ଝଟକା ଲାଗିଛି ଆଗାମୀ ଉପନିର୍ବାଚନ ପାଇଁ ବିଜେପିକୁ। ଆଉ କଂଗ୍ରେସ କଥା କହିବା, କଂଗ୍ରେସର ନେତୃତ୍ୱ ନେବା ପାଇଁ କେହି ବି ରାଜି ନୁହନ୍ତି, କାରଣ ଯେହେତୁ ରାଜ୍ୟସ୍ତର ନେତାଙ୍କର କାର୍ଯ୍ୟାଳୟ ବାରମ୍ବାର ତାଲା ପଡ଼ିବା ଏବଂ ତାଙ୍କ ଭିତରେ ନେତୃତ୍ୱ କିଏ ନେବା ତା ସ୍ଥିର ନ ହେବା ନେଇକିରି ତାଙ୍କ ଭିତରେ ବି ଟଣାଓଟରା ଚାଲିଛି। ବିଜେଡି କଥାକୁ ଆମେ ଯିବା, ବିଜେଡି କଥା ତାଙ୍କର ସୁଦୃଢ଼ ରଖିଛନ୍ତି ସଂଗଠନକୁ। ତିର୍ତ୍ତୋଲ କଥା କୁହନ୍ତୁ, ରଘୁନାଥପୁର କଥା କୁହନ୍ତୁ ବା ବିରିଡି କଥା କୁହନ୍ତୁ, ତିନିଟା ଜାଗାରେ ରାଜନୈତିକ ନେତା ଆସିକରି ବୈଠକ କଲେଣି, ସମର୍ଥକ ମିଳୁଛି ଏବଂ ଭଲ କାମ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଉ ବିଭିନ୍ନ ଯୋଜନା ବା ଉନ୍ନୟନମୂଳକ କାମ ତିନୋଟି ଜିଲ୍ଲା ବ୍ଲକରେ ଏଭଳି କରାଯାଇଛି ଯେ କି ସେ ଜାଗାରେ ଅନ୍ୟମାନେ ପଶିବା ପାଇଁ କଷ୍ଟକର ହେଇପଡୁଛି।
ଠିକ ଅଛି, ସମୟ ସରିଲାଣି। ଦୀପ୍ତି, ଅନେକ ଅନେକ ଧନ୍ୟବାଦ। ଦୀପ୍ତି ମହାନ୍ତି ଥିଲେ ତିର୍ତ୍ତୋଲରୁ ଏବଂ ରାଜକିଶୋର, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ରାଜକିଶୋର ବେହେରା ଥିଲେ, ଅଧିକ ସୂଚନା ସେ ମଧ୍ୟ ଦେଉଥିଲେ। ତେଣୁ ସ୍ୱାଭାବିକ ଭାବରେ ଏଥରର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ବହୁ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜନୈତିକ ଦଳମାନଙ୍କ ପାଇଁ ଯେତିକି ବଡ଼ ଏ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ, ପ୍ରଶାସନ ପାଇଁ ମଧ୍ୟ ସେତିକି ବଡ଼ ଦିଗ, ଅର୍ଥାତ୍ ତାକୁ ସୁରୁଖୁରୁରେ କିଭଳି ପରିଚାଳନା କରାଯିବ ସେ ବଡ଼ ଚ୍ୟାଲେଞ୍ଜ ସାମ୍ନାରେ ରହିଛି। କରୋନାକୁ ନିୟନ୍ତ୍ରଣ କରାଯାଇ ବା ଏଭଳି ଏକ ମହାମାରୀ ସମୟରେ ଦୁଇଟିର ନିର୍ବାଚନକୁ ସୁରୁଖୁରୁରେ ସମାପନ କରିବା, କାରଣ ପୋଷ୍ଟାଲ ବ୍ୟାଲେଟକୁ ଏଥର ଅଧିକ କରାଯାଉଛି, ତା ସହିତ ଗାଁ ଗୁଡ଼ିକରେ ବା ପଞ୍ଚାୟତ ସ୍ତରରେ ଯେଉଁ ସଭା ସମିତି ପୂର୍ବରୁ କରାଯାଉଥିଲା, ତା ପାଇଁ ଆଉ ମନ ଇଚ୍ଛା କେହି ସଭା ସମିତି କରିପାରିବେ ନାହିଁ। ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ ହେବ, 100 ଲୋକଙ୍କୁ ନେଇ ସେଠି ସଭା କରିବେ। ଡିଇଓ, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ବା ଜିଲ୍ଲାପାଳ ତାକୁ ମନିଟରିଂ ମଧ୍ୟ କରିବେ। ଆଉ ତା ସହିତ ଆଉ ଗୋଟିଏ ଦିଗ ହେଲା, ଏସବୁ ଭିତରେ କୋଭିଡ ଗାଇଡଲାଇନ୍ ମାନି କିଭଳି କରିବେ, ତା ଉପରେ ଏଥରର ଉପନିର୍ବାଚନର ସବୁ ପ୍ରକ୍ରିୟା ନିର୍ଭର କରୁଛି। ସମୟ ହୋଇଯାଇଛି ଆଜିର ଲିଡ୍ ଷ୍ଟୋରିକୁ ଏଇଠି ରଖିବା।